Hello friends, good morning and welcome to our KB Creation channel. এই KB Creation channel ଆଜି ଟପ୍ 10 କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ଯଦି ଟପ୍ 10 ଏଇ କରେଣ୍ଟ ଆଫେୟାର ଆପଣଙ୍କୁ ଯଦି ଭଲ ଲାଗୁଛି କିମ୍ବା ଆପଣଙ୍କୁ ଯଦି ଉପକୃତ ହେଉଛନ୍ତି ବୋଲି ଜାଣିବେ ନିହାତି, ତାହେଲେ ଆମ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯେଉଁଥିପାଇଁ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଫାର୍ଷ୍ଟ ଟାଇମ୍ ପଳାଇବ। ଠିକ୍ ଅଛି, ଆପଣ ମଧ୍ୟ ଅପଡ଼େଟ୍ ରହିପାରିବେ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର new video ଯୋଉଟା top 10 current affair. Okay, number 1, recently who has become the fastest batsman to score 23,000 runs in international cricket? Answer is Virat Kohli. ଠିକ୍ ଅଛି, ତାହେଲେ ଫାଷ୍ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଯିଏକି ତୁମର 23,000 ରନ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ କ୍ରିକେଟରେ, ସେମାନେ ହେଉଛନ୍ତି ଆମ ଭାରତର କ୍ୟାପ୍ଟେନ୍ ଯିଏ ବିରାଟ କୋହଲି। ଠିକ୍ ଅଛି। ଆଚ୍ଛା, ନମ୍ବର 2ରେ ଅଛି, recently who has become the highest international goal scorer? ତାହେଲେ ରିସେଣ୍ଟଲି ତୁମର ହାଏଷ୍ଟ ଇଣ୍ଟରନ୍ୟାସନାଲ୍ ଗୋଲ୍ ସ୍କୋରର କିଏ ହେଇଛନ୍ତି ଫୁଟବଲରେ? ସେମାନେ ହେଉଛି କ୍ରିଷ୍ଟିଆନୋ ରୋନାଲ୍ଡୋ। ଠିକ୍ ଅଛି। ଆଚ୍ଛା, ନମ୍ବର 3 ଦେଖନ୍ତୁ, who has been appointed as the chairman of CBDT recently? ସେମାନେ ହେଉଛନ୍ତି କିଏ? GB Mohapatra. ଠିକ୍ ଅଛି। ଚାଲନ୍ତୁ ନମ୍ବର 4 କ'ଣ ଅଛି? ନମ୍ବର 4ଟା ଦେଖନ୍ତୁ। Number 4 question, recently Ladakh has declared which animal as state animal? That is snow leopard. ତାହେଲେ snow leopard କୁ ତୁମର ଲଦାଖର କ'ଣ ଭାବରେ ଡିକ୍ଲେୟାର କରାହେଲା ନା ଷ୍ଟେଟ୍ ଆନିମଲ୍ ଭାବରେ ଡିକ୍ଲେୟାର କରାହେଲା ତୁମର ସ୍ନୋ ଲିଓପାର୍ଡ, ମନେ ରଖିବେ। ଠିକ୍ ଅଛି। ଆଚ୍ଛା, ନମ୍ବର 5ଟା ଦେଖନ୍ତୁ, recently Bangladeshi vaccine scientist has won Ramon Magsaysay Award 2021. What is his name? ତାହେଲେ ତାଙ୍କ ନାଁଟା କ'ଣ? ରିସେଣ୍ଟଲି ତୁମର କ'ଣ ବାଂଲାଦେଶୀ ଭ୍ୟାକ୍ସିନେସନ୍ ସାଇଣ୍ଟିଷ୍ଟଟା ତୁମର କ'ଣ ଜିତିଛନ୍ତି ନା ରୋମାନ ମ୍ୟାଗମାସାଏ ଆୱାର୍ଡ଼ 2021 ଜିତିଛନ୍ତି। ତାଙ୍କ ନାଁଟା ହେଉଛି କ'ଣ? ଡକ୍ଟର ଫିରଦାଉସି ଖଡ୍ରି। ଠିକ୍ ଅଛି, ତାହେଲେ ଡକ୍ଟର ତୁମର କ'ଣ ଫିରଦାଉସି ଖଡ୍ରି ନାଁ ମନେ ରଖିବ। ଆଚ୍ଛା, ନମ୍ବର 6ଟା ଦେଖନ୍ତୁ କ'ଣ ଅଛି। ଚାଲନ୍ତୁ ଆମେ ନମ୍ବର 6କୁ ଯିବା। ନମ୍ବର 6 ନମ୍ବରରେ କ'ଣ ଅଛି ଆମର କ୍ୱେଶ୍ଚନ୍? ଠିକ୍ ଅଛି। ଆଚ୍ଛା, ନମ୍ବର 6ରେ ପଢ଼ନ୍ତୁ, recently RBI has imposed a fine of 25 lakhs on which bank? ତାହେଲେ ରିସେଣ୍ଟଲି ତୁମର RBI କ'ଣ କରିଛନ୍ତି ନା ଗୋଟେ ବ୍ୟାଙ୍କ ଉପରେ ଜୋରିମାନା ଲଗେଇଛନ୍ତି। ସେ ବ୍ୟାଙ୍କ ନାଁଟା କ'ଣ? ଆପଣ ଦେଖନ୍ତୁ ଏଠି ଆକ୍ସିସ୍ ବ୍ୟାଙ୍କକୁ ଏବେ ଜୋରିମାନା ଦିଆହେଇଛି। ଆଚ୍ଛା, ନମ୍ବର 7ରେ ଆପଣ ଦେଖନ୍ତୁ କ'ଣ ଅଛି। ନମ୍ବର 7ରେ ଅଛି, recently between India and which country has started Khajend 21 joint military exercise? ସିଏ ହେଉଛି କ'ଣ ନା ଖାଜକାସ୍ତାନ। ତାହେଲେ ଖାଜକାସ୍ତାନ ସହିତ ଆମର ଇଣ୍ଡିଆ କ'ଣ କରିଛନ୍ତି ନା ତ କ'ଣ କରିଛନ୍ତି ନା ମିଶିକି ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରିଛନ୍ତି। ତାର ନାଁ ହେଉଛି କ'ଣ? ଖାଜେନ୍ଦା 21। ଖାଜେନ୍ଦ 21 ମନେ ରଖିବେ। ତାହେଲେ ଏମିତି କ୍ୱେଶ୍ଚନଟା ଦେଖ, ଏଇ ଟାଇପ୍ର ଆସିବ। ଖାଜକିସ୍ତାନ ଇଣ୍ଡିଆ ମଧ୍ୟରେ ଯେଉଁ ମିଲିଟାରୀ ଏକ୍ସରସାଇଜ୍ ହେଇଥିଲା ତା ନାଁଟା କ'ଣ? ଏଇ ଟାଇପ୍ର ମଧ୍ୟ ଆସିପାରେ। ସେଥିପାଇଁ ଆପଣ ମନେ ରଖନ୍ତୁ ଖାଜେନ୍ଦ 21। ଠିକ୍ ଅଛି। ଆଚ୍ଛା, 8 ନମ୍ବର କ୍ୱେଶ୍ଚନଟା ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ ଅଛି। 8 ନମ୍ବର କ୍ୱେଶ୍ଚନରେ ଆପଣ ପଢ଼ନ୍ତୁ, ଦେଖିବେ କ'ଣ ଲେଖା ହେଇଛି। ତାହେଲେ 8 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, who topped the recently release the world university ranking? ଆଚ୍ଛା, ଆଉ ଥରେ ମୁଁ ପଢ଼ି ଦେଉଛି କ୍ୱେଶ୍ଚନଟା ଦେଖନ୍ତୁ, who topped the recently release the world university ranking? That answer is, ତାହେଲେ ଆନ୍ସର୍ଟା କ'ଣ ଆପଣଙ୍କର ଅଛି ଦେଖନ୍ତୁ, ଅକ୍ସଫୋର୍ଡ ୟୁନିଭର୍ସିଟି। ଠିକ୍ ଅଛି। ତାହେଲେ ଅକ୍ସଫୋର୍ଡ ୟୁନିଭର୍ସିଟି ରିସେଣ୍ଟଲି ତୁମର କ'ଣ କରିଛନ୍ତି ନା ର୍ୟାଙ୍କିଙ୍ଗରେ ହାଏଷ୍ଟ କରିଛନ୍ତି। ଦ ୱାର୍ଲଡ ୟୁନିଭର୍ସିଟି ର୍ୟାଙ୍କିଙ୍ଗ ଭିତରେ ସେମାନେ ଟପ୍ କରିଛନ୍ତି। ଠିକ୍ ଅଛି। ଆଚ୍ଛା, 9 ନମ୍ବରଟା ଆପଣ ଦେଖନ୍ତୁ। 9 ନମ୍ବରରେ କ'ଣ ଅଛି? Recently Morgan Stanley has estimated Indian's GDP growth rate to be what percent in the financial year 2022? ଠିକ୍ ଅଛି। ତାହେଲେ ତୁମର ତ ମର୍ଗାନ ଷ୍ଟାନଲେ ବର୍ତ୍ତମାନ ରିସେଣ୍ଟଲି ତୁମର କ'ଣ କରିଛନ୍ତି ନା ତୁମର ସେମାନେ ଗୋଟେ ଏଷ୍ଟିମେଟେଡ୍ କରିଛନ୍ତି କି ଇଣ୍ଡିଆର GDP growth ରେଟ୍ଟା 2022 ପର୍ଯ୍ୟନ୍ତ, ମାନେ 2022 ପର୍ଯ୍ୟନ୍ତ କ'ଣ କେତେ ଭିତରେ ରହିବ GDP? 10.5%। ତାହେଲେ 10.5% ମନେ ରଖିବେ। ଠିକ୍ ଅଛି। ତାହେଲେ ସିଏ ତା ନାଁଟା ମଧ୍ୟ ପଚାରି ପରେ ମନେ ରଖିଥିବେ, ମର୍ଗାନ ଷ୍ଟାନଲେ। ଠିକ୍ ଅଛି। ଆଚ୍ଛା, ଲାଷ୍ଟ ନମ୍ବରଟା ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି, recently which country has declare food ଟିକେ ଆଜ୍ଞା, ଦେଖାଯାଉନି, ଟିକେ ଉପରକୁ ଉଠେଇବା, କ'ଣ ଲେଖା ହେଇଛି? ଆଚ୍ଛା, ଦେଖନ୍ତୁ କ'ଣ ଲେଖା ହେଇଛି। Recently which country has declare food emergency as a foreign exchange crisis? That name is what? The Sri Lanka. ଠିକ୍ ଅଛି, ତାହେଲେ ଶ୍ରୀଲଙ୍କା ରିସେଣ୍ଟଲି ତୁମର କ'ଣ କରିଛନ୍ତି ନା ଡିକ୍ଲେୟାର କରିଥିଲେ ଫୁଡ୍ କ୍ରାଇସିସ୍ ଏମର୍ଜେନ୍ସି, ମାନେ ଫୁଡ୍ ଏମର୍ଜେନ୍ସି କ୍ରାଇସିସ୍, ଯେଉଁଟା ଫରେନ୍ ଏକ୍ସଚେଞ୍ଜ କ୍ରାଇସିସ୍ ଆମେ କହୁଛେ, ସେଟା ଡିକ୍ଲେୟାର କରିଥିଲେ ରିସେଣ୍ଟଲି। ଆଚ୍ଛା, ତାହେଲେ ଆପଣ ବର୍ତ୍ତମାନ ଏଇ ଭିଡ଼ିଓରେ ଆପଣ 10 current affair, top 10 current affair ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆଚ୍ଛା, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ thank you and Jay Jagannath.